ଆଜି ମୁଁ ବନେଇବି ମିଠା ଦହିବରା। ସେଥିପାଇଁ ରଖିଛି ଭେରସୁଙ୍ଗା ପତ୍ର ଆଉ କିଛି ପୁଦିନା ପତ୍ର, ଧନିଆ ପତ୍ର କାଟିକି ରଖିଛି, ଗାଜର, ଆମ୍ବ କଷିଆ ଅଦା। ଏଠି ରଖିଛି ଦହି। ଏଠି ବରାକୁ ପାଣିରେ ଭେଜେଇ ଛାଣିକି ରଖିଦେଇଛି। କଡ଼େଇ ଗରମ କରିବାକୁ ବସେଇଛି। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା। ଏବେ ପଞ୍ଚ ଫୁଟଣ, ଲଙ୍କା, ଏବେ ସେଥିରେ ପାଣି ଦେଇଦେବା। ଏବେ ଦହିଟାକୁ ମିକ୍ସ କରିଦେବା। ଦହି ଘାଣ୍ଟି ହେଇଗଲା। କିଛି ପାଣି ଦେଇଦେବା। ଏବେ ଫୁଟେଇଥିବା ପଞ୍ଚ ଫୁଟଣକୁ ଢାଳିଦେବା। ଛାଣିକି ରଖିଥିବା ବରାକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ, ଚିନି। ରଖିଥିବା ଗାଜର, ଧନିଆ ପତ୍ର, ପୁଦିନା ପତ୍ର, ଟିକେ ବିଟ ଲୁଣ।
ମିଠା ଦହିବରା ପ୍ରସ୍ତୁତ। ଆଳୁଦମ ରେଡ଼ି।
ଗାଡ଼ି ଥୋଇନି।
ଦହିବରାକୁ ଆଳୁଦମ ରେଡ଼ି ହେଇଗଲା। ଏବେ ଖାଇବା। ଦହିବରା ରଖିଦେଇଛି, ଆଳୁଦମ। ଇଏ ହେଉଛି ମୋ ରୁମ୍। ପାର୍ଲର ଡ୍ରେସ୍ ସବୁ ଏଠି ପଡ଼ିଛି, ଆଇରନ୍ ହେବ, ଖାଇଦେବା।